ସୁଶାନ୍ତ ବାବୁ, ମୁଁ ସଂକ୍ଷିପ୍ତରେ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଯେହେତୁ ଟପିକଟି ଆମେ ପରିବାରର କଥା ହେଉଛୁ, ଆପଣ ବାହାରକୁ ଯାଆନ୍ତି କାମ କରିବା ପାଇଁ, ଘରେ ଆପଣଙ୍କର ସ୍ତ୍ରୀ କାମ କରୁଥିବେ କିମ୍ବା ଯଦି ଟିଚିଂ ପ୍ରଫେସନରେ ଉଭୟ ଥିବେ, ତେବେ ଆପଣଙ୍କ ସ୍ତ୍ରୀ କ'ଣ ପାଇଁ ବାହାରୁ ଆସିକିରି ରୋଷେଇବାସ କରିବେ ଆଉ ଆପଣ କରିବେ ନାହିଁ? ଏ ପ୍ରକାର ଗୋଟେ ଚିନ୍ତାଧାରା ରହିଛି କି ଆମ ସୋସାଇଟିରେ ଯେ ସ୍ତ୍ରୀ ଯଦି ଚାକିରି କରିଛି ଏବଂ ପୁରୁଷ ବି ସମାନ ଚାକିରି କରିଛି, ସ୍ତ୍ରୀ ଆସିକିରି ହିଁ ଘରେ ଚାହା ବନେଇକି ପୁରୁଷକୁ ଦେବ? ୟାକୁ ଆପଣ ଭଲ ମେଣ୍ଟାଲିଟି ବା ନର୍ମାଲ ମେଣ୍ଟାଲିଟି କହିବେ ନା ୟାକୁ କହିବେ ଯେ ଏହା ଗୋଟିଏ ନକାରାତ୍ମକ ମେଣ୍ଟାଲିଟି ଏବଂ ଏହାକୁ ନେଇକରି ଆଗକୁ ଗୋଟିଏ ବଡ଼ ଯେଉଁ ଜେଣ୍ଡର ଡିସ୍କ୍ରିମିନେସନ୍ ହେବ?
ମୁଁ ମୋର ୱାଇଫ୍କୁ କହେ, ମୁଁ ଯେତେବେଳେ ବାହାରକୁ ଯାଏ, ଆମେ ଯେହେତୁ ଟିଚିଂ ପ୍ରଫେସନରେ ଅଛୁ, because teacher ମାନେ ସବୁବେଳେ ଟିକେ ପଢ଼ା ଲାଇନ୍ରେ ରୁହନ୍ତି ଏବଂ ଆମେ ଆଡ଼ମିନିଷ୍ଟ୍ରେସନ୍ ବୁଝୁ ଏବଂ ଟିଚିଂଟାକୁ ବି ମଧ୍ୟ ବୁଝୁ। ବିରକ୍ତି ଭାବ ଆସିବା ସ୍ୱାଭାବିକ, କାରଣ ପିଲାମାନଙ୍କ ସହିତ ଆମେ ହରଦମ କ୍ଲାସ୍ ରୁମ୍ରେ ରହୁ, ନହେଲେ ଆମେ ପିଲାମାନଙ୍କୁ ତାଗିଦ କରିବା, କାହିଁ ଏମିତି କଲୁ, କ'ଣ ଏମିତି କଲୁ। ତେଣୁ ଘରେ ବେଳେବେଳେ ଆମ ପାଟିରେ ଆମ ମାଆମାନଙ୍କ ପାଖରେ ବା ଆମ ୱାଇଫ୍ମାନଙ୍କ ପାଖରେ ଏମିତି କାହିଁକି କଲୁ ବୋଲି ପାଟିରୁ ବାହାରି ଆସେ। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଆମ ଭିତରେ ବୁଝାମଣା କରିଦେଉ, ଯେଉଁଟାକି ଶିକ୍ଷକ ହେଉଛି ଶିଷ୍ଟାଚାର, କ୍ଷ ହେଉଛି କ୍ଷମା ଆଉ କ ହେଉଛି କର୍ମଠ। ତେଣୁ ଆମେ ସେଇଟାକୁ ପାରସ୍ପରିକ ଭିତରେ ସମଝୋତା କରୁ। କିନ୍ତୁ ଯେ ମୋତେ ଯଦିଓ ଚାହା ଯଦି ନ ଆସିପାରେ, ମୁଁ ତାଙ୍କୁ ସଉଦାପତ୍ର ଆଣିକି ଦିଏ ଏବଂ ତାଙ୍କଠୁ ଶିଖେ। ଯଦି ସେ କେତେବେଳେ ବାପ ଘରକୁ ଯାଆନ୍ତି, ତାହେଲେ ମୁଁ ସେ କାର୍ଯ୍ୟ ମଧ୍ୟ କରିବାକୁ ପଡ଼େ।
ଏସବୁ କଥା ପିଲାମାନେ ମଧ୍ୟ ଶିଖିବା ଦରକାର। ଛୋଟ ଛୋଟ ଉତ୍ତର ମୁଁ ଆପଣମାନଙ୍କ ଠାରୁ ନେବା ପାଇଁ ଚାହିଁବି। ଏବେ ମନୋରଞ୍ଜନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଅନେକ ସମସ୍ୟା ବିଷୟରେ ଆମେ ଡିସ୍କସନ୍ କରିପାରିବା, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଯେତେବେଳେ ଇକୋସିଷ୍ଟମର ଶବ୍ଦ ବ୍ୟବହାର କରୁଛନ୍ତି, ଆମକୁ ଘରମାନଙ୍କରେ କେମିତି ଇକୋସିଷ୍ଟମ କରିବା ଦରକାର, ଯେମିତିକି ଛୋଟ ଛୋଟ ପିଲା ଯେଉଁମାନେ ଆମ ଘରେ ରହୁଛନ୍ତି, ସେହି ସମୟରେ ସେମାନେ ଶିକ୍ଷା କରିବେ ଯେ ପୁରୁଷ ଆଉ ମହିଳା ସମାନ, କୌଣସିଥିରେ ଅଲଗା ଅଲଗା ନୁହନ୍ତି?
ମାନସ ବାବୁ, ଏବେ ରିସେଣ୍ଟ ରିପୋର୍ଟ କହୁଛି ଓମେନ୍ ମାନଙ୍କର ପାର୍ଟିସିପେସନ୍ ୱାର୍କ ଫୋର୍ସରେ କେତେ? 21%। ମାତ୍ର 21% ସ୍ତ୍ରୀ ଲୋକ କାମ କରିବାର ସୁଯୋଗ ପାଉଛନ୍ତି, ଆଉ ବାକି ସମସ୍ତେ ଘର ଭିତରେ ଅଛନ୍ତି, ହୋମ୍ ମେକର ବୋଲି ଆମେ କହୁଛେ। 35% ଆମର ଥିଲା, ଏବେ 21%କୁ ଆମେ ଖସି ଆସିଛୁ। ଆପଣ ଦେଖନ୍ତୁ, ଗୋଟେ ବଡ଼ ବିଡ଼ମ୍ବନା ମୁଁ ଲକ୍ଷ୍ୟ କରୁଛି ବର୍ତ୍ତମାନ ସମୟରେ ଯେ ଘରେ ଆପଣ ଦେଖିବେ ଯେ ସ୍ତ୍ରୀ ଲୋକମାନେ ଅଛନ୍ତି, ପୁରୁଷଟିଏ ଚାକିରି କରୁଛି, ତାର ଏକ୍ସପୋଜର ଲେଭେଲ୍ ହୁଏତ ଅଧିକ ଅଛି ମୁଁ କହିବି, କାରଣ ଆମେ ସବୁବେଳେ ସ୍ତ୍ରୀ ଲୋକମାନଙ୍କୁ ଘର ଭିତରେ ରଖିଛୁ। ପୁରୁଷ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି ଯେତେବେଳେ ଝିଅମାନଙ୍କର ଶିକ୍ଷା କମିଯାଉଛି। ଝିଅମାନଙ୍କର ଏକ୍ସପୋଜର କମିଲେ ପୁରୁଷମାନେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ଆପଣ କୌଣସି ବଡ଼ ଡିସିସନ୍ ନେଇପାରିବେନି ଯଦି ଆପଣଙ୍କର ପାର୍ଟନର ଯିଏ ସ୍ତ୍ରୀ ଅଛି ଘରେ, ସିଏ ଆପଣଙ୍କୁ ମ୍ୟାଚ୍ ନ କରୁଛି, ଆପଣଙ୍କ କଥାକୁ ସମର୍ଥନ ନ କରୁଛି। ଏ ସମାଜର ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ମହିଳାମାନଙ୍କୁ ଅଧିକ ଶିକ୍ଷିତ ନ କରିବା, ଅଧିକ ଏମ୍ପାୱାର ନ କରିବା, ଯାହାଫଳରେ ଆପଣ ବାଲାନ୍ସ ହେଇକରି ଏ ସିଷ୍ଟମକୁ ଚଲେଇ ପାରୁନାହାନ୍ତି। ସମାଜର ପ୍ରଗତି କମ୍ ହେବା ପଛରେ ମହିଳାମାନଙ୍କୁ ଶିକ୍ଷା ନ ଦେବା ହେଉଛି ବଡ଼ କାରଣ। ପୁରୁଷମାନେ ଯେଉଁ ବେଗରେ ଯିବା ପାଇଁ ଚାହୁଁଛନ୍ତି, ଆମେ ଆଗରେ ପଳେଇବୁ, କିନ୍ତୁ ପାର୍ଟନରକୁ ସାଙ୍ଗରେ ନ ନେଲେ ଆପଣଙ୍କର ଡେଭଲପମେଣ୍ଟ ହେଇପାରିବନି। ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି ପୁରୁଷମାନେ ଯଦି ମହିଳାମାନେ ଶିକ୍ଷିତ ନ ହେବେ।
ନିହାତି ଭାବରେ ମହିଳାମାନେ ଶିକ୍ଷିତ ହେବା ଦରକାର ଏବଂ ରୋଜଗାରକ୍ଷମ ହେବା ଦରକାର। ପଞ୍ଚମୀ ମ୍ୟାଡ଼ାମ, ଅତି ସଂକ୍ଷିପ୍ତରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେମିତି ଆୱାରନେସ୍ର ଆବଶ୍ୟକତା ରହିଛି?
ମୋ ମତରେ ପ୍ରତ୍ୟେକ ଫ୍ୟାମିଲିରେ ଯେତେବେଳେ ଝିଅଟିଏ ଜନ୍ମ ହେବ and when she starts growing, ତିନିଟା ଜିନିଷ ଗୋଟେ ଝିଅକୁ ନିହାତି ଶିଖେଇବାକୁ ପଡ଼ିବ। ଫର୍ଷ୍ଟ ହେଲା awareness about her body. She has to be so aware about her body that no man can tamper with her body without her permission. This is most important. Second thing, ତାକୁ ଯେକୌଣସି ଗୋଟେ ସ୍କିଲ୍, ଲାଇକ୍ ଆମେ ଯାହା ଏଜୁକେସନ୍ କହୁଛୁ କି ଗୋଟେ skilling, so that she can be financially independent. Very, very important. And third thing ହେଉଛି awareness about her democratic rights. ତାର ଡେମୋକ୍ରାଟିକ୍ ରାଇଟ୍ସ ସେ ଜାଣିବା କଥା କି ମୋର ଇକ୍ୱାଲ୍ ଅପରଚ୍ୟୁନିଟି ଅଛି, ମୁଁ ମୋ ନିଜକୁ ଷ୍ଟ୍ରଙ୍ଗଲି ଏମ୍ପାୱାର କରିକି ମୁଁ ମୋର ରାଇଟ୍ସକୁ ନେଇକି I can achieve anything.
ଆଜ୍ଞା, ସୁଶାନ୍ତ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେମିତି ଆୱାରନେସ୍ର ଆବଶ୍ୟକତା ରହିଛି?
ମୁଁ ଏତିକି କହିବି, ସ୍କୁଲ ଲେବୁଲରେ ଆମେ ଯେତେବେଳେ 20 ବର୍ଷ ତଳେ ଯେଉଁ ଧାରଣା ଥିଲା ଯେ ବାପା ହେଉଛନ୍ତି ଘରର ମୁରବୀ ଏବଂ ମହିଳାମାନେ ସମସ୍ତେ ବାପା ଯାହା କହିବେ ସେଇଟା ଫାଇନାଲ୍। ଏବେ ଆମେ ସ୍କୁଲ ଲେବୁଲ, କଲେଜ ଲେବୁଲରେ ଯଦି ସେଇ ଶିକ୍ଷାଟାକୁ ଦେବା ନା, ବେଟା ବେଟି ସବ ସମାନ, ବେଟି ଭି ହେ ବରଦାନ, ବେଟା ଭି ହେ ବରଦାନ। ଆଉ ବେଟା ଆମେ କହୁଥିଲା ବେଟା ପଢ଼େଗା, କିନ୍ତୁ ବେଟି କଥା ଆସିଲା ବେଳକୁ ବେଟି କ୍ୟୁଁ ପଢ଼େଗା, ଏ ଧାରଣାକୁ ଆମେ ଦୂରେଇ ଦେବା। ଏବଂ ଆମେ ଗୋଟେ ଶିକ୍ଷିତ ସମାଜ ବା ଶିକ୍ଷିତ ଗୋଷ୍ଠୀରେ ଆମେ ଯଦି 20 ବର୍ଷ ଏ ଧାରଣାରେ ଯିବା ଯେ ସମସ୍ତେ ଆମେ ସମାନ, କେହି ବଡ଼ ନୁହଁ, କେହି ସାନ ନୁହଁ, equality in education, equality in occupation, equality in ମୁଁ ଭାବୁଛି 20 ବର୍ଷ ପରେ ଏ ଧାରଣା ଆମେ ଯେଉଁ ମଞ୍ଚରେ ଆଜି କରୁଛେ, gender equality and equity for women, A topic ଆଉ ରହିନଥିବ।
ନିହାତି ଭାବରେ ଆମେ ଯେତେବେଳେ ଜେଣ୍ଡର ଇକ୍ୱାଲିଟି ବିଷୟରେ କଥା କହୁଛୁ, ସେଇ ସମୟରେ
ମୁଁ କେବଳ 30 ସେକେଣ୍ଡ ଟାଇମ୍ ନେବି। 30 ସେକେଣ୍ଡ ଟାଇମ୍ ନେବି। ମୁଁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ମୁଁ ଯେହେତୁ ଗୋଟେ ଗାଁରୁ ଆସିଛି, ମୁଁ ଦେଖୁଛି ଯେ ଓଡ଼ିଶାର ଉପକୂଳ ଅଞ୍ଚଳ ହେଉ ବା ଟ୍ରାଇବାଲ ବେଲ୍ଟ ହେଉ, ସବୁଠି ଗୋଟେ ପ୍ରକାର ଟ୍ରେଣ୍ଡ ବର୍ତ୍ତମାନ ଆସିଲାଣି। ବିଶେଷ କରି ଉପକୂଳ ଅଞ୍ଚଳରେ ମୁଁ ଦେଖୁଛି ଯେ କୌଣସି ମତେ +3 ପାସ୍ କଲା ପରେ ବାହାଘର ପାଇଁ ଆମ ଝିଅମାନେ ଅପେକ୍ଷା କରୁଛନ୍ତି। ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, ଯେମିତି ଆମେ ଖୋଜୁଛୁ ଯେ ପୁଅ ରୋଜଗାର ନ କଲା ପର୍ଯ୍ୟନ୍ତ ବାହା ହେବନି, ସେମିତି ପ୍ରତ୍ୟେକ ଝିଅ ନିଜେ ରୋଜଗାରକ୍ଷମ ନହେଲା ପର୍ଯ୍ୟନ୍ତ ବାହା ହେବା ଉଚିତ ନୁହେଁ। କାରଣ ବାହାଘର ହେଉଛି ଗୋଟେ ଡାଇସି ଗେମ୍। ଆପଣ ଯେତେବେଳେ ଅନ୍ୟ ଜଣଙ୍କ ଘରକୁ ଯାଉଛନ୍ତି, ଯେତେବେଳେ ଏନି ଟାଇପ୍ ଅଫ୍ ଡିସପ୍ଲେସମେଣ୍ଟ ହୁଏ, ଆପଣ ନିଜ ଘର ଛାଡ଼ି ଯାଉଛନ୍ତି, ସେତେବେଳେ ବହୁ ପ୍ରକାର ରିସ୍କ ଆସେ। ପ୍ରଥମ କଥା ହେଉଛି ଆପଣଙ୍କ ସ୍ୱାମୀକୁ କ୍ୟାନ୍ସର ହେଇପାରେ, ଏଡ୍ସ ହେଇପାରେ, ବିଭିନ୍ନ ପ୍ରକାର ରୋଗ ହେଇପାରେ, କରୋନା ହେଇପାରେ, ଡେଥ୍ ହେଇଯାଇପାରେ, ଆପଣଙ୍କ ସ୍ୱାମୀ ଆଲକୋହଲିକ୍ ହେଇଯାଇପାରନ୍ତି। କେତେ ପ୍ରକାର ରିସ୍କ ଅଛି ଗୋଟେ ଲାଇଫ୍ରେ। ଆପଣ କାହିଁକି ଜଣଙ୍କ ଉପରେ ଭରସା କରିକିରି ଆଉ ଜଣଙ୍କ ଘରକୁ ଯିବେ ଏବଂ କେତେ ପ୍ରକାର ଟର୍ଚରର ସାମ୍ନା କରିବେ? ଯଦି ଆପଣ ରୋଜଗାରକ୍ଷମ ନ ହୋଇଥିବେ, ଆପଣ ଟର୍ଚରର ସାମ୍ନା କରିବେ। ତେଣୁ ଯଦି ପ୍ରକୃତରେ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଝିଅମାନେ ଚାହାନ୍ତି, ରୋଜଗାର ନ କଲା ପର୍ଯ୍ୟନ୍ତ କେହି ବିବାହ କରିବା ଉଚିତ ନୁହେଁ।
ଗୋଟିଏ ଭଲ କନସେପ୍ଟ ରଖିଲେ ଯେ ରୋଜଗାରକ୍ଷମ ହେବା ଦରକାର। କିନ୍ତୁ ଆଉ ଗୋଟିଏ କଥା ଶେଷରେ କହିବା ପାଇଁ ଚାହିଁବି, ଝିଅ ବି କରିପାରିବ, ଏଇ ବି ଶବ୍ଦ ଯେବେ ଆମ ଡିକ୍ସନାରୀରୁ ବାହାରିଯିବ, ସେତେବେଳେ ବୋଧହୁଏ ଗୋଟେ ଇକ୍ୱାଲିଟିକୁ ଆମେ ସମାଜରେ ଦେଖିପାରିବା।